ବଜେଟ୍ ପ୍ରବଳ, ଖର୍ଚ୍ଚ ଦୁର୍ବଳ। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଚଳିତ ଥର ବଜେଟ୍ର ଆକାର 2,90,000 କୋଟି ନେଇଥିଲା। ଏହା ସହିତ ପୁଣି ଥରେ 17,000 କୋଟିର ଅତିରିକ୍ତ ବଜେଟ୍ ଆଣିଛନ୍ତି ମୋହନ ସରକାର। ଆର୍ଥିକ ବର୍ଷ ଆରମ୍ଭରୁ ଏହି ଅର୍ଥ ଜରିଆରେ ବିକାଶର ନକ୍ସା ଅଙ୍କାଯାଇଥିଲା। ଆର୍ଥିକ ବର୍ଷର 7 ମାସ ଭିତରେ ଖର୍ଚ୍ଚ 39%ରୁ ଆଗକୁ ବଢ଼ିନି। 31 ଅକ୍ଟୋବର ସୁଦ୍ଧା 1,14,518 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଛି ବିରୋଧୀ ବିଜେଡି। ଜବାବ ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ, ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି। ଅକ୍ଟୋବର ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। 60 ମଣ ଘିଅ ହବ ନା ରାଧା ନାଚିବ?
10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି।
ଐତିହାସିକ ବଜେଟ୍ ପାଇଁ ସୁଦ୍ଧା ଖର୍ଚ୍ଚ କରିବାରେ ସବୁଠାରୁ ପଛୁଆ ରହିଛି କ୍ରୀଡ଼ା ଏବଂ ଯୁବସେବା ବିଭାଗ। 7 ମାସରେ ମାତ୍ର 8.83% ଖର୍ଚ୍ଚ କରିଛି କ୍ରୀଡ଼ା ବିଭାଗ। ସେହିଭଳି ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଅନ୍ୟ ବିଭାଗ ଉପରେ ନଜର ପକାନ୍ତୁ। ଯୋଜନା ଏବଂ ସଂଯୋଜନ ବିଭାଗ 13.28%, ଇସ୍ପାତ ଏବଂ ଖଣି ବିଭାଗ 16.33%, ଜଳସମ୍ପଦ ବିଭାଗ 29.03%, ପର୍ଯ୍ୟଟନ ବିଭାଗ 25.67%, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ 32.9% ଅର୍ଥ ଖର୍ଚ୍ଚ କରିଛି। ଖାଦ୍ୟ ଯୋଗାଣ ବିଭାଗ ଏହି ସମୟରେ ସର୍ବାଧିକ 70.32% ବଜେଟ୍ ଅର୍ଥ ଖର୍ଚ୍ଚ କରିଛି।
ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଆମେ ସବୁ କରୁଛୁ, ବିକାଶ କରୁଛୁ। ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ୍, ତା ଖର୍ଚ୍ଚ ହେଇପାରୁନାହିଁ।
ଯେହେତୁ ସରକାରରେ ବହୁମୁଖୀ ବିଭାଗ ମାନେ ଅଛନ୍ତି, ବହୁତ ବିଭାଗ ଅଛି, ତାଙ୍କ ଭିତରେ ଡେଫିନେଟଲି ସମନ୍ୱୟ ଅଭାବ ଆଉ ଫାଇଲ୍ ଏଠି ସେଠି ଡିଟେନ୍ ହେବା, ରିଟେନ୍ ହେବା, ଏସବୁ ଦ୍ୱାରା ବି ମଧ୍ୟ କାର୍ଯ୍ୟ ବିଳମ୍ବିତ ହୁଏ।
ଆସନ୍ତା 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ବିଭାଗକୁ ଡେଡ୍ଲାଇନ୍ ଦେଇଛନ୍ତି ସରକାର। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ସମୟ ମଧ୍ୟରେ କେମିତି ଖର୍ଚ୍ଚ ହେବ ପୁରା ବଜେଟ୍? ତରବରିଆ ଭାବରେ ଖର୍ଚ୍ଚ କଲେ କାମର ମାନ ସଠିକ୍ ରହିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।